ଖୁସି ଲାଗୁଛି। ଆଉ ରାନୀ ଦିଦି ସୁଯୋଗ ଦେଇଛନ୍ତି, ବହୁତ ଭଲ ହାର୍ଟର ଝିଅଟିଏ ସେ। ପଛରେ ପକେଇକି ଯାହା ସବୁ ବିଗତ ଦିନରେ ହେଇଯାଇଥିଲା, ସେ ସବୁକୁ ନେଇକି ଟିକେ ନର୍ଭସ୍ ଅଛି। ବଢ଼ିଆ କଥା ଗୋଟେ ଖୁଲାସା କରୁଛି, ବିନା ଆଡ଼ଭାନ୍ସରେ ମୁଁ ଆସିଛି। ବଟ୍ ଡର ଗୋଟେ ଥିଲା ଯେ ମିଛ ଆଲିଗେସନ୍ ମୋ ଉପରେ ଲାଗିଥିଲା, ତ ମୁଁ ସେଇଥିପାଇଁ କୁଆଡ଼େ ଯାଉନଥିଲି, ଘରେ ହିଁ ଥିଲି। କିନ୍ତୁ ରାନୀ ଦିଦି କହିଲେ, ତୁ ଆସେ, ସେସବୁକୁ ପଛରେ ପକେଇ ତୁ ଆସେ, ମୋ ପାଖକୁ ଆସେ, ମୁଁ ବି ପ୍ରୁଭ୍ କରିବି ତୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଦିନ ଥିଲା ଗୋଟେ ମାଲିକ ମୋ ନାଁରେ କହିଥିଲେ କାଳେ ମୁଁ ପଇସା ନେଇକି ଲୁଚିଲି, ପଇସା ନେଇଗଲି। ମୁଁ ଏଇଠି ବିନା ଆଡ଼ଭାନ୍ସରେ ଆସିଛି ପୁଣି କାମ କରିବାକୁ। ଏଇଠୁ ଜାଣିପାରୁଥିବେ ଏଇ ଛୋଟିଆ କଳାକାରଟା କେମିତିକା। ଗୋଟେ ବର୍ଷ ଦେଖିବା, ଏଇଟା ଯଦି ମୋତେ କିଛି ଖଟକା ଲାଗିଲା, ପୁରା ବ୍ରେକ୍, ଯାତ୍ରାପତ୍ର ସବୁ ଛାଡ଼ିଦେବି, ଇଣ୍ଡଷ୍ଟ୍ରି ଛାଡ଼ିଦେବି। ମାର ଅର୍ଥ କ'ଣ ତମେ ଜାଣିଛ? ମାର ମୂଲ୍ୟ କ'ଣ ତମେ ଜାଣିଛ? ମା ତାକୁ କୁହାଯାଏ ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗର୍ଭରେ ଧରି ଜନ୍ମ ଦେଇଥାଏ। ଆରେ ହେଇ, ତୁ ମା କେମିତି ଜାଣିବୁ? ତୁ ତ ମାର ମୂଲ୍ୟ ହିଁ ବୁଝୁନା। ଆରେ ଯେଉଁ ମା ପର ଘରେ ବାସନ ମାଜି ତତେ ମଣିଷ କରିଥିଲା, ଯେଉଁ ମା ବିଲକୁ ଯାଇ ମାଟି ବୋଇ 100 ଟଙ୍କା ଆଣିଥିଲା, ତୁ ଶେଷରେ ସେ ମାଟାକୁ ଆଜି ପିଟି ପିଟି ମାରିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ଏକ୍ସାଇଟେଡ଼୍ ବି ବହୁତ ଅଛି, ଡର ବି ବହୁତ ଲାଗୁଛି, କାରଣ 2 ଇୟର୍ସ ଘରେ ବସିଗଲି ଆଉ ଏବେ ଏବେ ପୁଣି ଆଉଥରେ ପାଦ ଦେଲି, ସବୁ ବାଧା ବିଘ୍ନକୁ ପଛରେ ପକେଇକି। ଖୁସି ଲାଗୁଛି। ଆଉ ରାନୀ ଦିଦି ସୁଯୋଗ ଦେଇଛନ୍ତି, ବହୁତ ଭଲ ହାର୍ଟର ଝିଅଟିଏ ସେ। ଆଉ ଖୁସି ଅଛି, ବହୁତ ଖୁସି ଅଛି।
କେତେ ନର୍ଭସ୍ ଅଛନ୍ତି ପୁଣି ଦର୍ଶକମାନଙ୍କୁ 2 ବର୍ଷ ପରେ ସାମ୍ନା କରିବା?
ନାଇଁ, ନର୍ଭସ୍ ଆକ୍ଟିଂ ପାଇଁ ନାହିଁ, ବଟ୍ ଯେହେତୁ 2 ଇୟର୍ସ ଘରେ ବସିଗଲି, ଏଥିପାଇଁ ଟିକେ ନର୍ଭସ୍ ଅଛି। ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରିଛି, ସେଇଟା ଯେଉଁ ସବୁ ବାଧାବିଘ୍ନକୁ ପଛରେ ପକେଇକି ଯାହା ସବୁ ବିଗତ ଦିନରେ ହେଇଯାଇଥିଲା, ସେ ସବୁକୁ ନେଇକି ଟିକେ ନର୍ଭସ୍ ଅଛି। ବାକି ନହେଲେ ଆକ୍ଟିଂକୁ ନେଇକି ନର୍ଭସ୍ ନାହିଁ, ଠିକ୍ଠାକ୍, ଓକେ, ବହୁତ ବଢ଼ିଆ ଅଛି।
ରାଣୀ ଅପା ଯଦି କହିବା, ରାଣୀ ଅପା ପ୍ରଯୋଜକ ହିସାବରେ ତାଙ୍କ କଳାକାରମାନଙ୍କ ପାଇଁ ସବୁଠୁ ମାନେ ଭଲ ଅଫର ଦେଇଥାନ୍ତି ଏବଂ ତାଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। କେତେ କେମିତି କ'ଣ ଆଶା ରଖିଛନ୍ତି?
ହଁ, ନିହାତି, ସେ ବହୁତ ବଢ଼ିଆ ହାର୍ଟର ଗୋଟେ ଝିଅ।
କ୍ୟାମେରା ଉପରେ।
ସେ ପ୍ରଯୋଜିକା ହେଇପାରନ୍ତି, ବଟ୍ ଆମକୁ ସେ କେବେ ଫିଲ୍ କରିଦେଇନାହାନ୍ତି। ଯେଉଁ ଏତିକି ଦିନ ତାଙ୍କ ସହିତ ରହିବା ଭିତରେ ବହୁତ ଭଲ ଝିଅ ସେ, ବହୁତ ଭଲ ପିଲାଟେ।
ସବୁବେଳେ ଦେଖିବାକୁ ମିଳିଛି ଅଭିନେତ୍ରୀମାନଙ୍କୁ କିମ୍ବା କଳାକାରମାନଙ୍କୁ ବିବାଦ ଭିତରେ ପଇସାଟା ମାଲିକ ଆଉ କଳାକାରଙ୍କ ଭିତରେ ସେମିତି କେବେ
ନାଇଁ, ମୁଁ ଏଇଠି ବଢ଼ିଆ କଥା ଗୋଟେ ଖୁଲାସା କରୁଛି, ବିନା ଆଡ଼ଭାନ୍ସରେ ମୁଁ ଆସିଛି।
କାହିଁକି?
କାହିଁକି ନା ସେ ଗୋଟେ ଲେଡ଼ିସ୍, ମୁଁ ଆଉ କେଉଁ ପାର୍ଟିରେ, ବହୁତ ପାର୍ଟିରେ ମୋତେ ଅଫର୍ ଆସିଥିଲା, ବଟ୍ ଡର ଗୋଟେ ଥିଲା ଯେ ମିଛ ଆଲିଗେସନ୍ ମୋ ଉପରେ ଲାଗିଥିଲା, ତ ମୁଁ ସେଇଥିପାଇଁ କୁଆଡ଼େ ଯାଉନଥିଲି, ଘରେ ହିଁ ଥିଲି। କିନ୍ତୁ ରାନୀ ଦିଦି କହିଲେ, ତୁ ଆସେ, ସେସବୁକୁ ପଛରେ ପକେଇ ତୁ ଆସେ, ମୋ ପାଖକୁ ଆସେ, ମୁଁ ବି ପ୍ରୁଭ୍ କରିବି ତୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତ ଯାହା ହଉ, ସେ ଝିଅଟେ ବୋଲି ମୁଁ ତାଙ୍କୁ ଟ୍ରଷ୍ଟ କରିକି ଆସିଲି ଆଉ ବିନା ଆଡ଼ଭାନ୍ସରେ ଆସିଛି। ଆଉ ସେ କହିଛନ୍ତି କି ଏବେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସେ ଅଛନ୍ତି ନା, ସେ କହିଲେ କି ଆଉ ପଇସା ତୁ ପାଇବୁ। ଆସିଛି ଆଉ ମୁଁ 100% ବି ଆଶା ରଖିଛି ପଇସା ବି ପାଇବି। ପଇସା ମ୍ୟାଟର୍ କରେନି। ଦେଖନ୍ତୁ, ଦିନ ଥିଲା ଗୋଟେ ମାଲିକ ମୋ ନାଁରେ କହିଥିଲେ କାଳେ ମୁଁ ପଇସା ନେଇକି ଲୁଚିଲି, ପଇସା ନେଇଗଲି। ମୁଁ ଏଇଠି ବିନା ଆଡ଼ଭାନ୍ସରେ ଆସିଛି ପୁଣି କାମ କରିବାକୁ। ଏଇଠୁ ଜାଣିପାରୁଥିବେ ଏଇ ଛୋଟିଆ କଳାକାରଟା କେମିତିକା, ସେ ପଇସାକୁ କେତେ ଭଲ ପାଏ।
ଯେତେବେଳେ ଜଣେ
ଆଉ ମିଛ କହିଥିଲି କି ସତ କହିଥିଲି ଆପଣମାନେ ଜାଣିଥିବେ।
ଅଭିନେତ୍ରୀଙ୍କ ନାଁରେ ବିବାଦ ଆସେ, କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଆସିଯାଏ ମନରେ, କଳାକାର ଗ୍ରହଣ ମାନେ ଦର୍ଶକମାନେ ଗ୍ରହଣ କରିବେ କି ନାହିଁ, ତ ସେ ଭୟ ଟିକେ ରହୁଛି।
ଓଭିୟସଲି ସମସ୍ତଙ୍କର ରହିବ, ମୋର ନୁହଁ, ସମସ୍ତଙ୍କର ରହିବ, ସବୁ ଆର୍ଟିଷ୍ଟମାନଙ୍କର ରହିବ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକ ପାଇଁ ତ ଆମେ ଏଇଠି, ଆପଣମାନେ ବି ଏଇଠି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଭାଇ ଭଉଣୀ ଏଇଠି ଆସୁଛନ୍ତି, ଆମମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ମାନେ ବେଶୀ ଧନ୍ୟବାଦ ଆପଣମାନଙ୍କୁ। ଆଉ ଦର୍ଶକ ତ ଆମର ଭଗବାନ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ପାର୍ଟି କେମିତି ଠିକ୍ଠାକ୍ ଚାଲୁ, ନାଁ ହଉ ପାର୍ଟିର, ଆମ ନାଟକ ଗୁଡ଼ିକ ଦେଖିବାକୁ ଆସନ୍ତୁ। ଯଦି କିଛି ଭୁଲ ତ୍ରୁଟି ରହୁଛି, ଆମକୁ କିଛି କହିକି ଯାଆନ୍ତୁ, ଆମେ ତାକୁ ରିକଭରି କରିବା ପାଇଁ ଚେଷ୍ଟା କରିବୁ।
2 ବର୍ଷ ଘରେ ରହିଗଲେ, ଦର୍ଶକମାନଙ୍କ ପକ୍ଷରୁ କିଛି ଆସିଛି କି ନାହିଁ?
ବହୁତ ଆସିଛି, ମ୍ୟାଡ଼ାମ୍ ଆପଣ କେବେ କମ୍ ବ୍ୟାକ୍ କରୁଛନ୍ତି, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍। ମୋର ରିପ୍ଲାଏ ହିଁ କିଛି ନଥାଏ ଯେ ମୋତେ ମୋ ଦର୍ଶକମାନେ ଏତେ ଭଲ ପାଉଛନ୍ତି, ଏତେ ଖୋଜୁଛନ୍ତି, ବଟ୍ ମୁଁ ଆସିପାରୁନି ଏଇଥିପାଇଁ କି ଆପଣମାନେ ଜାଣିଛନ୍ତି, ମୁଁ ଆଉ କହିବାକୁ ଚାହୁଁନି। ତ ଯେହେତୁ ଝିଅ ଛୁଆ ରାନୀ ଦିଦି ବୋଲି, ତ ମୁଁ ଭାବିଲି କି ନାଇଁ, ଠିକ୍ ଅଛି, ଯଦି ରିକ୍ୱେଷ୍ଟ କରୁଛନ୍ତି ଯିବା, ଗୋଟେ ବର୍ଷ ଦେଖିବା। ଏଇଟା ଯଦି ମୋତେ କିଛି ଖଟକା ଲାଗିଲା, ପୁରା ବ୍ରେକ୍, ଯାତ୍ରାପତ୍ର ସବୁ ଛାଡ଼ିଦେବି, ଇଣ୍ଡଷ୍ଟ୍ରି ଛାଡ଼ିଦେବି।
କେବଳ ରାନୀ ଦିଦିଙ୍କ ପାଇଁ ତାହେଲେ ଆସିଛନ୍ତି?
ଆଜ୍ଞା।
ନାରୀ ସଶକ୍ତିକରଣ କହିବା।
ନିହାତି, ସିଏ ବି ଗୋଟେ ନାରୀ, ନାରୀକୁ ସପୋର୍ଟ କରିବା ଆମେ ବି ଦରକାର ସବୁ ନାରୀକୁ। ନାରୀ ଯଦି ନାରୀ ପାଇଁ ଆମେ ଛିଡ଼ା ହେବାନି, ତାହେଲେ ଆମେ କି ନାରୀ? ବାସ୍।
ଗୋଟେ ଡାଇଲଗ୍ ମନେ ଅଛି ଯେ 2 ବର୍ଷ ପୂର୍ବରୁ ଯଦି କିଛି?
ହଁ, ବହୁତ ସାରା ଡାଇଲଗ୍ ମନେ ଅଛି ଯେ ଗୋଟେ ଏବେ ଆମର ନାଟକ ହେଇନି, ଅଲଗା ଯଦି କେଉଁ ବହିରେ କରିବି।
ହଁ, ଆପଣଙ୍କୁ ଯୋଉଟା ସବୁ ପାଇଁ ସବୁବେଳେ ପାଇଁ ସ୍ମରଣୀୟ ରହିଛି ଡାଇଲଗ୍।
ମାଆଙ୍କୁ ନେଇକି ଗୋଟେ ଡାଇଲଗ୍ କହିବି। ମାର ଅର୍ଥ କ'ଣ ତମେ ଜାଣିଛ? ମାର ମୂଲ୍ୟ କ'ଣ ତମେ ଜାଣିଛ? ମା ତାକୁ କୁହାଯାଏ ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗର୍ଭରେ ଧରି ଜନ୍ମ ଦେଇଥାଏ। ଆରେ ହେଇ, ତୁ ମା କେମିତି ଜାଣିବୁ? ତୁ ତ ମାର ମୂଲ୍ୟ ହିଁ ବୁଝୁନା। ଆରେ ଯୋଉ ମା ପର ଘରେ ବାସନ ମାଜି ତତେ ମଣିଷ କରିଥିଲା, ଯୋଉ ମା ବିଲକୁ ଯାଇ ମାଟି ବୋଇ 100 ଟଙ୍କା ଆଣିଥିଲା, ତୁ ଶେଷରେ ସେ ମାଟାକୁ ଆଜି ପିଟି ପିଟି ମାରିଦେଲୁ। ଆରେ ତୁ ପୁଅ ନା କ'ଣ ରେ? ମୋତେ ତ ଲାଗୁଛି ତୁ ପୁଅ ନାଁର ଗୋଟେ ଚଣ୍ଡାଳ। ତୁ ପୁଅ ହେବା ପାଇଁ ଯୋଗ୍ୟ ନୁହଁ। ତତେ ପୁଅ କହିବା ପାଇଁ ମୋତେ ଖରାପ ଲାଗୁଛି। ଛେ, ପଳେଇ ଯା ଏଠୁ, ପଳେଇ ଯା ମୋ ଆଖି ସାମ୍ନାରୁ। ତା ନହେଲେ ତୁ ତୋ ମାକୁ ଯୋଉ ବାଡ଼ିରେ ପିଟି ପିଟି ମାରିଦେଲୁ, ମୁଁ ବି ଠିକ୍ ତତେ ସେଇ ବାଡ଼ିରେ ପିଟି ପିଟିକି ମାରିଦେବି। ପଳା କହୁଛି, ପଳା କହୁଛି, ପଳା।